ପୁରୀରେ ହେବ ଧାଡ଼ି ଦର୍ଶନ, ଆଉ ସେ ଦର୍ଶନ ପାଇଁ ସୁବ୍ୟବସ୍ଥିତ କରିବା ପାଇଁ ଚାଲିଛି କାଠର ସିଡ଼ି ପ୍ରସ୍ତୁତି। ଇଏ ହେଉଛି ସେଇ ସିଡ଼ି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ୱାର୍କସ ଡିପାର୍ଟମେଣ୍ଟର ଟିମ୍ ଆସି ତାକୁ ତଦାରଖ କରୁଛନ୍ତି ଯେ କିପରି ଭାବରେ ଏଇ କାଠ ଯିବ ବା ଏଇ ସିଡ଼ି ଯିବ ଏବଂ ବ୍ୟବହାର ହେବ ପୁରୀରେ। ଧାଡ଼ି ଦର୍ଶନ ଖୁବ୍ ଶୀଘ୍ର ଆରମ୍ଭ ହେବା କଥା କୁହାଯାଉଛି। ଏଇ କାଠର ସିଡ଼ି ଯାଇ ସେଠି ବ୍ୟବହାର ହେବ ଏବଂ ସେଠି ଯେଉଁମାନେ ଆସିବେ ଜଗା ଦର୍ଶନ କରିବା ପାଇଁ ଏଠି ପ୍ରବେଶ କରିବେ ଏବଂ ପ୍ରବେଶ କରି ଭିତରକୁ ଯାଇ ଏଇ ପ୍ରଣାଳୀରେ ଏଇଠି ଗୋଟିଏ ପରେ ଗୋଟିଏ ଲାଗିବ ଏବଂ କେମିତି ଲାଗିବ ତାର ତଦାରଖ କରାଯାଉଛି। କେଉଁଠୁ ଆରମ୍ଭ ହେବ, କେଉଁ ପଟୁ ଆରମ୍ଭ ହେଇ କେଉଁ ପଟେ ସରିବ ଯେ ସେଠି ଦର୍ଶନ କରିପାରିବେ ସୁଚାରୁ ରୂପେ, ଯେପରିକି କିଛି ଅସୁବିଧା ହେବ ନାହିଁ। କିପରି ଭାବରେ ଯେଉଁ କାଠ ଯିବ, ଏଇ କାଠ କେମିତି ଯାଇକି ସେଠି କାମ ଠିକ୍ ଭାବରେ ବ୍ୟବହାର ହେଇପାରିବ, ଠିକ୍ ଭାବେ ବ୍ୟବହୃତ କରିବା ପାଇଁ ତାର ଯେଉଁ ଟିମ୍ ଅଛନ୍ତି, ୱାର୍କ ଡିପାର୍ଟମେଣ୍ଟର ଟିମ୍ ଏବେ ତଦାରଖ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠି ଏ କାଠ ରହିଛି, ପୁରୀକୁ ଯିବ ଏ କାଠର ସିଡ଼ି, ଯେଉଁଠିକି ଧାଡ଼ି ଦର୍ଶନ କଥା କୁହାଯାଉଥିଲା। ଅନେକ ଦିନ ଧାଡ଼ି ଦର୍ଶନ ହେବ ବୋଲି କୁହାଯାଉଥିଲା, କିନ୍ତୁ ଧାଡ଼ି ଦର୍ଶନ ହେଲେ କିପରି ଭାବରେ ବ୍ୟବସ୍ଥିତ ହେବ ତାହା ତ ଆଲୋଚନା ଗୋଟିଏ ପର୍ଯ୍ୟାୟରେ ଚାଲିଛି। ଏବଂ ଯେତେବେଳେ ଏଇ କାଠ ଯିବ, ଏଇଠୁ ଯିବ, ସେତେବେଳେ ପୁରୀରେ ପହଞ୍ଚିବ। ପହଞ୍ଚିଲା ପରେ କିଛି ଦିନ ପରେ ଧାଡ଼ି ଦର୍ଶନର ବ୍ୟବସ୍ଥା ସୁଚାରୁ ରୂପେ ଆରମ୍ଭ ହେବ। ଆପଣ ତଦାରଖ ଦେଖୁଥିଲେ, ପୁରା ୱାର୍କସ ଡିପାର୍ଟମେଣ୍ଟର ଟିମ୍ ଆସି ତଦାରଖ କରୁଥିଲେ ଏସବୁ। ଯେଉଁ ଧାଡ଼ି ଦର୍ଶନ କଥା କୁହାଯାଉଛି, ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ହେବ କୁହାଯାଉଛି। 15 ତାରିଖ ଦିନ ଏଇସବୁ କାଠ ପୁରୀ ଯିବ, ପୁରୀ ବଡ଼ ଦେଉଳରେ ପ୍ରବେଶ କରିବେ ଏବଂ ତାପରେ ଭିତରେ କିପରି ଭାବରେ ଧାଡ଼ି ଦର୍ଶନ ସୁବ୍ୟବସ୍ଥିତ ହେବ, ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବେ ଆଉ ସୁଚାରୁ ରୂପେ ନିଜ ପ୍ରଭୁଙ୍କୁ ନିଜ ଦୁଃଖ ଜଣାଇବେ ଆଉ ଦର୍ଶନ କରି ଘରକୁ ଫେରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।